ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ବାଡ଼ିରେ ନିଶ୍ଚିତ ଭାବରେ ଗଛ ଲଗେଇଥିବେ ଆଉ ଗୋଟେ ଗଛର କେତେ ଯତ୍ନ ନେବାକୁ ପଡ଼ିଥାଏ ଜାଣିଥିବେ। ଗଛକୁ ଯେଉଁମାନେ ଭଲ ପାଆନ୍ତି, ଗୋଟେ ଛୁଆର ଯେତିକି ଯତ୍ନ ନେବାକୁ ପଡ଼ିଥାଏ, ଗୋଟେ ଗଛର ମଧ୍ୟ ସେତିକି ଯତ୍ନ ନେବାକୁ ପଡ଼ିଥାଏ। ଆଉ ଗଛରେ ଯଦି କିଛି କୀଟ ପତଙ୍ଗ ଲାଗିଯାଆନ୍ତି କି ଫୁଲ କଢ଼ ଯଦି ଝଡ଼ିଯାଏ, ତାହେଲେ କେତେ କଷ୍ଟ ଲାଗିଥାଏ। ମୁଁ ଆଜି ବାଡ଼ିକୁ ଗଲାବେଳେ ଦେଖିଲି ଯେ ଟଗର ଗଛ ତଳେ ଗ୍ରୀନ୍ କଲର୍ର ବଲ୍ ଭଳିଆ ସବୁ ପଡ଼ିଛି। ମୁଁ ଏଗୁଡ଼ାକ କ'ଣ ବୋଲି ଉପରକୁ ଦେଖିଲି ଯେମିତି, ଦେଖନ୍ତୁ କେତେ ବଡ଼ ପୋକଟେ ଚାଲୁଛି। ଆଉ ସେ ପୁରା ମାନେ ଗଛର ଗୋଟିଏ ବଞ୍ଚର ଫୁଲ ସବୁ ଖାଇ, କଢ଼ ସବୁ ଖାଇ ଦେଇଛି ଆଉ ପତ୍ର ଗୁଡ଼ାକ ବି ଚୋବେଇବାରେ ଲାଗିଛି। ତ ମୁଁ କିଛି ତ କେମିକାଲ ସ୍ପ୍ରେ କରେନି, ଏତେ ବଡ଼ ବଡ଼ କୀଟକୁ ମାରିବାକୁ ବି ଭଲ ଲାଗେନି। ତ ମୁଁ ଡାଳ ଭାଙ୍ଗିକିରି ସେଇଥିରୁ ଅଲରେଡ଼ି ଫିଙ୍ଗିଦେଲି। ତ ଆପଣ ଯଦି ଦେଖୁଛନ୍ତି, ଏମିତି ଗଛ ତଳେ ଯଦି ଗ୍ରୀନ୍ କଲର୍ ବଲ୍ ପଡ଼ିଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଚେକ୍ କରିଦିଅନ୍ତୁ। ନହେଲେ ଏମାନେ ଗୋଟିଏ ରାତିରେ ପୁରା ବଞ୍ଚ ବଞ୍ଚ ଫୁଲ ବି ଖାଇଦେବେ, ରସ ଖାଇଦେବେ, ପତ୍ର ବି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।